କଳିଙ୍ଗ ସମାଚାର। ରୟତି ଜମିରେ ନିର୍ମାଣ ହୋଇଛି ସରକାରୀ ବିଦ୍ୟାଳୟ, ଆଉ ଏହି ଅଭିଯୋଗ ପରେ ମଧ୍ୟ ଶୁଣୁନାହାନ୍ତି ବିଡିଓ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ କତରାବଗା ପଞ୍ଚାୟତର କଦଳୀପିଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ କୋଠା ନିର୍ମାଣରେ। କଦଳୀପିଟା ଗ୍ରାମରେ ଅସହାୟ ସମ୍ଭାରୁ କିଷାନଙ୍କର ଖାତା ନମ୍ବର 246ରେ 86 ଡିସିମିଲ ଜମି ରହିଛି। ଏହି ଜମିରେ ରେଙ୍ଗାଲି ବ୍ଲକ ପ୍ରଶାସନ ଚଞ୍ଚକତା କରି ସମ୍ଭାରୁଙ୍କ ଅଜଣାତରେ ନିର୍ମାଣ କରିଦେଇଛନ୍ତି ସ୍କୁଲ। ଏହା ଜାଣିବା ପରେ ସମ୍ଭାରୁ ଗତ 2019 ମସିହାରୁ ରେଙ୍ଗାଲି ବ୍ଲକ ବିଡିଓକୁ ଅଭିଯୋଗ କରିଥିଲେ ସୁଦ୍ଧା ବିଡିଓ ଏ ସମ୍ପର୍କରେ କିଛି ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ବ୍ରାହ୍ମଣୀପାଲି ବାସିନ୍ଦା ସମ୍ଭାରୁ କିଷାନ।
2019 ଦିଆହେଇଛେ, ସେମାନେ ନାଇଁ ଶୁଣବାର ହେଥିରୁ ଏଇଟା ଡବଲ ଆଜି ମୁଁ ଆସିଛି ତାକୁ ନେଇକି କହି ଆମକୁ ବିଲକୁଲ ଆମେ ଜାଣି ବି ନାହିଁ। ଗାଁ ଅନ୍ତେ ଜାଗା ଅନ୍ତେ ଦାବି, ଆମକୁ ସ୍କୁଲ ତ ବନେଇ ପକାଲେ, ଆମକୁ କିଛି କ୍ଷତିପୂରଣ ସରକାର ବିଚାର କରୁନ୍। ସରକାରୀ ହିସାବରେ ଯେନ୍ଟା ତାର ରେଟ୍ ସେ ଆକାରରେ ଆମକୁ କିଛି ମିଳୁ।
ସ୍କୁଲ ତ ନିର୍ମାଣ ସରିଯାଇଛି, ତଥାପି ସରକାର ନିୟମ ମୁତାବକ କ୍ଷତିପୂରଣ ଦିଅନ୍ତୁ ବୋଲି ସମ୍ଭାରୁ କହିଛନ୍ତି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।